ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ଏତିକି ବହୁତ ଖୁସି ଲାଗିଲା।
ଗର୍ଜିଲା ମେଘ, ଫାଟିଲା ବାଦଲ, ବର୍ଷିଲା ବର୍ଷା, ଆଉ ଖୁସିର ରହିଲାନି କୌଣସି ବି ଠିକଣା। ଆଜି ନାଚିଛନ୍ତି ଏଇ ବନ କର୍ମଚାରୀ ମନ ଖୋଲାରେ, ଆଉ ଖୁସିର କରୁଛନ୍ତି ଉପସ୍ଥିତି ଜାହିର। କାଇଁ ବା ନ କରିବେ? ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ବନାଗ୍ନିକୁ ଲିଭାଇବା ପାଇଁ ଯେଉଁଠାରେ ନିଜ ଜୀବନକୁ ସେମାନେ ଆଜି ଜାଳି ପକାଇଛନ୍ତି, ସେଠାରେ ବର୍ଷାର ନିଦାଘ ଏବଂ ବର୍ଷାର ଆଗମନ ଆଜି ଆଣିଦେଇଛି ଅନେକ ସାରା ଶୀତଳତା ଆଉ ଆନନ୍ଦ ମନ ଭିତରେ। ଆଉ ମନର ସେ ଆନନ୍ଦକୁ ଏଭଳି କିଛି ଢଙ୍ଗରେ ଉପସ୍ଥାପିତ କରୁଛନ୍ତି ଏହି ବନ କର୍ମଚାରୀ। ଆଜ୍ଞା ହଁ, ବର୍ଷାରେ ଭିଜିଛି ଶିମିଳିପାଳ, ଆଉ ଖୁସିରେ ନାଚିଛନ୍ତି ବନ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲ ବର୍ଷା ପାଣିରେ ଭିଜି ଯାଇଛି। କିଛିଦିନ ପୂର୍ବରୁ ଜଙ୍ଗଲର ବିଭିନ୍ନ ଜାଗାରେ ଲାଗିଥିଲା ନିଆଁ। ଏନେଇ ବନ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ କଳ ବଳ କୌଶଳ ସବୁ ଲଗାଇ ପକାଇଥିଲେ। ନିଆଁ ସହିତ ଲଢୁଥିଲେ ଏମାନେ ଦିନ ରାତି। ଏମିତିକି ଏମାନଙ୍କ ଛୁଟି ବି କ୍ୟାନସଲ ହୋଇଯାଇଥିଲା।
Thank you ବର୍ଷା। ବର୍ଷା ହେଲା ବୋଲି ବଢ଼ିଆ ଲାଗୁଛି ଆଜି, ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ, ଦେଖନ୍ତୁ ନିଆଁ ଆଉ ଜଳିବନି, ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ଼। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ ଆଶା କରୁଛୁ। ଘରକୁ ଟିକେ ଯିବା, ଛୁଟିରେ ଘରେ ଟିକେ ଏନ୍ଜୟ କରିବା 2 ଦିନ କାତର। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ଏତିକି ବହୁତ ଖୁସି ଲାଗିଲା।
ତେବେ ଆଜି କିନ୍ତୁ ବର୍ଷା ବର୍ଷିଛି। ଇନ୍ଦ୍ରଦେବ ଆଜି ଖୁସି ହୋଇଛନ୍ତି। ଆଜି ମୟୂର ବି ନାଚୁଛି ଜଙ୍ଗଲରେ, ଆଉ ଏମାନେ ବି ନାଚୁଛନ୍ତି ଜଙ୍ଗଲରେ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ଶିମିଳିପାଳ ଜଙ୍ଗଲର ନିଆଁ ଲିଭିଛି, ଆଉ ଏନେଇ କର୍ମଚାରୀ ନିଜ ଖୁସିକୁ ଜାହିର କରିଥିବା ଦେଖିବାକୁ ମିଳିଛି। ସତରେ ପ୍ରକୃତି କେବେ ବି କରାଳ ରୂପ ଅଧିକ ସମୟ ଯାଏଁ ଦେଖେଇ ପାରେ ନାହିଁ। ଯେଉଁଠି ପ୍ରକୃତି ଆଜି ଜଳୁଥିଲା ଗୋଟେ ପଟେ ମନୁଷ୍ୟକୃତ ନିଆଁରେ, ସେଠି ଅନ୍ୟପଟେ ପ୍ରକୃତିର ବର୍ଷା ଆଜି ସବୁକୁ ସନ୍ତୁଳିତ କରିଦେଇଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।